ଏଠି ଭାଇମାନେ ଦେଖିପାରୁଥିବେ, ଗୋଟେ ବାଳିଆ ମାଛ ଛୁଆଟେ ରଖାହେଇଛି ବାଲ୍ଟିରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଆଗକୁ କେତେ କ'ଣ ମାଛ ଧରୁଛନ୍ତି ବିଲରେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ ଛୁଆଟାକୁ। ଏଇଠି ଦେଖିପାରୁଥିବେ, ଆମ ଜେଜେ ମାଛ ଖୁଣ୍ଟୁଛନ୍ତି, ସବୁ ଗୋଟେ ଗୋଟେ ଭାସୁଛନ୍ତି ମାଛ, କରାଣ୍ଡୀ ମାଛ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଟ୍ରାକ୍ଟରଟା ହଳ କରୁଛି। ମାନେ ସେ ଯେଉଁ ହଳ କରିବା ଭିତରେ ଆମର ଯେତିକି ସବୁ ଚୁନା ମାଛ ବିଲରେ ଅଛନ୍ତି, ସେ ସବୁ ଭାସିବାରେ ଲାଗୁଛନ୍ତି। ସେଇଠୁ ଆମର ଜେଜେ ଆମର ଖୁଣ୍ଟୁଛନ୍ତି ମାଛ। ଦେଖିପାରୁଥିବେ, ଟ୍ରାକ୍ଟରଟା ଏବେ ହଳ କରୁଛି। ଇଏ ହଳ କରିସାରିଲା ପରେ ଦେଖିବା କେତେ ମାତ୍ରା ଖାଲି ଚୁନା ମାଛ ବାହାରିବେ। ତ ହିଡ଼ ଉପରେ ହିଁ ମାଛଟା ପଡ଼ିଯାଉଛନ୍ତି। ଆଉ ବାଳିଆ ଛୁଆ ବି ଏଇଥର ଜୁଲମ ହେଇଛନ୍ତି, ତ ବାଳିଆ ଛୁଆ ବି ବାହାରୁଛନ୍ତି। ବର୍ତ୍ତମାନ ଦେଖିବା ସେପଟ ସାଇଡ଼ର କି ମାଛ କେତେ କ'ଣ ଫୁଟୁଛନ୍ତି। ମାନେ ଗୋଟେ ଗୋଟେ ସବୁ ହେଇକି ବାହାରିବେ ମାଛ। ବର୍ତ୍ତମାନ ହଳଟା କରିସାରିଲା ପରେ ଦେଖିକି କୋଳା ମାଛ ବାହାରିବେ। ତ ଭାଇମାନେ, ଆପଣମାନଙ୍କୁ କହିଥିଲି ନା ହଳ ସରିତେ ସରିତେ ମାଛ ବାହାରିବେ। ତ ଦେଖନ୍ତୁ କେମିତି ସବୁ ମାଛଟା ବାହାରୁଛନ୍ତି। ତ ଦେଖି ଏଇଠି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, କରାଣ୍ଡୀ ମାଛ, ମିଡ଼ିୟମ୍ ସାଇଜର କରାଣ୍ଡୀ ମାଛ ଦେଖିପାରୁଥିବେ। ହଳଟା ସେ କରିକି ଗଲା। ବର୍ତ୍ତମାନ ଦେଖନ୍ତୁ କେତେ ଲେଖା ଖାଲି ମାଛ ବାହାରୁଛନ୍ତି। ମୁଁ ବର୍ତ୍ତମାନ ଧରିଛି, ଏପଟେ ତ ଜେଜେ ଖୁଣ୍ଟୁଛନ୍ତି। ଏଇ ଦେଖିପାରୁଥିବେ, ଛୋଟିଆ ଛୋଟିଆ କରାଣ୍ଡି, ବଡ଼ କରାଣ୍ଡି ସବୁ ବର୍ତ୍ତମାନ ବାହାରି ଯାଇଥିବେ। ଦେଖନ୍ତୁ ଖାଲି, ମାନେ ମାଛ ଖୁଣ୍ଟି ହେଉନି। ମୁଁ ତ ଆଜି କାଦୁଅ ହେଉନି, ମୁଁ ଉପରେ ରହିକି ଭିଡ଼ିଓଟା ବଗଉଛି। ଆଉ ଜେଜେ ତାଙ୍କର ପଶିକି ତାର ମାଛ ଖୁଣ୍ଟୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ଏଇଠି ଗୋଟେ ବାଳିଆ ଛୁଆଟେ ଭଅଁରି ହେଲା। ମୁଁ ବର୍ତ୍ତମାନ ଦାଦାଙ୍କୁ ଡାକିଛି, ସେ ଧରିବେ ବର୍ତ୍ତମାନ। ଦେଖିପାରୁଥିବେ, ଦାଦା ବର୍ତ୍ତମାନ ଧରିବାକୁ ଲାଗିଛନ୍ତି।
ସେଉଳ ବା ସେଉଳ ଡାଙ୍ଗିଆଟେ।
ଆଉ ଛାଡ଼ିଦେଲେ ଗଡ଼ିଶା ଛୁଆଟେ। ଆଉ ଦାଦା ତାଙ୍କର ଖୁଣ୍ଟୁଛନ୍ତି ମାଛ। ଏଠି କରାଣ୍ଡୀ ମାଛ, ଆମେ ଚାଲନ୍ତୁ ଖୁଣ୍ଟିଆ। ଦେଖିପାରୁଥିବେ, କରାଣ୍ଡୀ ମାଛ ବି ବାହାରୁଛନ୍ତି କେତେ ଲେଖା। ମାନେ ଆଜି ଜେଜେ ଧରିଦେବେଣି, ଅଧ କିଲୋ ଉପରେ ଧରିଦେବେଣି। ତ ଦେଖିପାରୁଥିବେ, ସେପଟେ ଜେଜେ ହିଡ଼ ଉପରେ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଏତିକି ମାଛ ଜେଜେଙ୍କୁ ଦେଇ ଆସିବା ଆଉ ଦେଖିବା କେତେ ମାଛ ଧରିଲେଣି ଜେଜେ। ମୋ ଅନୁମାନେ ଅଧ କିଲୋ ଧରି ସାରିବେଣି। ବର୍ତ୍ତମାନ ଦେଖିବା ଏଇଠି ବର୍ତ୍ତମାନ ରଖିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଅଧ କିଲୋ ଯେତିକି କହିଛନ୍ତି ସେତିକି ବି ହେଇସାରିଛି। ଅଧ କିଲୋ ଉପରେ ହେବ, କମ୍ ହେବନି। ଏପଟ ସାଇଡ଼୍ରେ ତ ଟ୍ରାକ୍ଟରଟା ହଳ କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ହିଡ଼ ଉପରେ ପଡ଼ିଛି କ'ଣ ମାଛ, ଚୁନା ମାଛ। ଏପଟେ ଦେଖିପାରୁଥିବେ, ଜେଜେ ଆମର ଧରୁଛନ୍ତି ଗୋଳିଆ ଅଣ୍ଡାଳିକି। ଆଉ ସେପଟ ସାଇଡ଼୍ରେ ସବୁ ମାନେ ଟ୍ରାକ୍ଟର ଯେଉଁମାନେ ଲେଖାପଢ଼ା କରୁଛନ୍ତି, କେତେ ମିନିଟ୍ କ'ଣ ଗାଡ଼ି ଚାଲିଲା, ସେ ପୋଲ ଉପରେ ବସିକି ସେ ଲେଖୁଛନ୍ତି। ଦେଖିପାରୁଥିବେ ସେ ପୋଲ ଉପରେ। ଏପଟେ ମୋ ଦାଦା ଦେଖିପାରୁଥିବେ ବାଳିଆ ମାଛ ଖୋଜୁଛନ୍ତି। ସେ ତାଙ୍କୁ ନେଇକି ତାଙ୍କ ଗଡ଼ିଆରେ ଛାଡ଼ିବେ ବୋଲି ଖୋଜୁଛନ୍ତି। 7ଟା ମାଛ ଛାଡ଼ିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାନେ ଚୁନା ମାଛ କେମିତି ପଡ଼ିଛନ୍ତି ହିଡ଼ ଉପରେ। ମୁଁ କହିଥିଲି ନା ଆପଣମାନଙ୍କୁ, ଏ ଚୁନା ମାଛ ବି ସବୁ ଯେତେବେଳେ ପାଣିଟା ଚହଲାଟା ଆସେ, ସିଏ ଚୁନା ମାଛ ସବୁ ହିଡ଼ ଉପରକୁ ହିଁ ଉଠି ଆସନ୍ତି। ଦେଖିପାରୁଥିବେ, ମୁଁ ଏଠି 4ଟା ନା 5ଟା ଚୁନା ମାଛ ଧରିଲିଣି। କରାଣ୍ଡୀ ମାଛ, ଇଏ କରାଣ୍ଡୀ ମାଛ ସବୁ ଇଏ ହେଇଛନ୍ତି। ଦେଖିପାରୁଥିବେ, ହିଡ଼ ଉପରେ ସବୁ ପଡ଼ିଛନ୍ତି ଗୋଳିଆ। ଆଉ
ସାମାନ ଦେଖିପାରୁଥିବେ, ଆଲମେରା ହେଇଯାଇଛି।
ଭାଇ ଦେଖିପାରୁଥିବେ, ଏଠି ଆମର 2ଟା ବାଳିଆ ଛୁଆ ଧରି ସାରିଲେଣି ମୋ ଦାଦା। ଏଠି ଦେଖିପାରୁଥିବେ 2ଟା ବାଳିଆ ଛୁଆ। ଗୋଟେ ଛୋଟିଆଟା ଧରିଥିଲେ ଫାଷ୍ଟ, ବଡ଼ଟା ଦେଖିପାରୁଥିବେ ଏବେ ଏବେ ଧରିକି ଆଣିକି ଛାଡ଼ିଛନ୍ତି। ଏଇଟା ସବୁ ଆମେ ନେଇକି ଆମ ପୋଖରୀରେ ନେଇ ଛାଡ଼ିମୁ। ସିଏ ବଡ଼ ହେଲେ ଯାଇକି ତାଙ୍କୁ ଧରିବେ। ଦେଖିପାରୁଥିବେ, ଏପଟେ ଜେଜେ ଆମର ମାଛ ଧରୁଛନ୍ତି। ସୂର୍ଯ୍ୟଟା ବି ଆଜି ଭଲ ଦିଗରେ ବାହାରିଛି। ଏପଟେ ଦେଖିପାରୁଥିବେ, ଆମର ଜେଜେ ମାଛ ଖୁଣ୍ଟି ଖୁଣ୍ଟି ଆସୁଛନ୍ତି। ମୁଁ ଏଠି ତାଙ୍କୁ ଡାକୁଛି ଗୋଟେ ମାଛ ଧରିବା ପାଇଁ, ସେ ଆସିବେ ବର୍ତ୍ତମାନ ଏଇଠିକି।
ଧଲ ସେଉଳ ଡାଙ୍ଗିଆଟେ ଏଇଠି ଧରନୁ, ହାତ ଆଡ଼ିଏ ବଢ଼ା। ଏଇଟା ହଁ ଧଇଲା। ଗଡ଼ିଶ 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 ଚାଲ।
ଯଦି ସାଙ୍ଗମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କମେଣ୍ଟ କରିବେ ନିଶ୍ଚିତ। ଏତିକି ରହୁଛୁ, ଜୟ ଜଗନ୍ନାଥ।